Hi everyone, welcome to Life is Soni. ଏବେ ବାଜିଲାଣି 10:30। ଆପଣ ଭାବୁଥିବେ 10:30ରୁ ବ୍ଲଗ୍ଟା ଷ୍ଟାର୍ଟ କରିଛି। ମୁଁ ଏପର୍ଯ୍ୟନ୍ତ ଗାଧେଇନି। ବାଥରୁମ୍ ତ କାଲି କାମ ହେଇଥିଲା। ଆଜି ଆସିକି ସେ ମିସ୍ତ୍ରୀ କବାଟ ଲଗାଉଛି। କବାଟ ଲାଗି ସାରିବ, ତାପରେ ଗାଧେଇବି। ଖାଲି ଚା ପିଇଛି, ବ୍ରେକଫାଷ୍ଟ କିଛି କରିନି, ଠାକୁର ପୂଜା କରିନି। ତ ସେଥିପାଇଁ ଠାକୁର ପୂଜା ନ କଲା ପର୍ଯ୍ୟନ୍ତ ଖାଇବାକୁ ଭଲ ଲାଗେନି। ଆଉ ଚାହା ବିସ୍କିଟ୍ ଖାଇଦେବି, ବଟ୍ କିଛି ଏମିତି ଖାଏନି କିଛି। ଆଉ ରୋଷେଇ ଆରମ୍ଭ କରିଦେଇଛି। ଭାତ ବସିଛି, ଝିଅର ଖେଚେଡ଼ି। ଆଜିର ବ୍ରେକଫାଷ୍ଟ ସୁଜି ଆଉ ସିମେଇ କରିଦେଇଛି। ଏଇଟା ଝିଅ ପାଇଁ ରଖିବି। ଖାଇଛି, ଖାଇବ ଆଉ 4ଟା ବେଳକୁ। ଏତିକ ପରିବା ବାରିରୁ ଆଣିଛି, କଲରା, ତାପରେ ଝୁଡ଼ୁଙ୍ଗ ଆଉ ଜହ୍ନି। ଆମ ବାରିରେ ହେଇଥିଲା, ଏବେ ତୋଳିକି ଧରିକି ଆସିଛି। ଝିଅକୁ ଗାଧୋଇବା ପାଇଁ ତା କୁଣ୍ଡରେ ପାଣି ଦେଇଦେଇଛି। ତାପରେ ପରିବା ଧୋଇ ଅଛି। ଭାତଟା ଫୁଟିଗଲାଣି, ହେଇଗଲାଣି, ଆଉ ଲାଗିବ 5-10 ମିନିଟ୍। ସେଠି ପରିବା ସବୁ ଆସିକି ଥୁଆ ହେଇଛି। ଝିଅକୁ ଗାଧେଇକି ଖୁଆଇକି ଶୁଆଏ, ତାପରେ କାମ କରିବି। ଆଉ ଏଇଟା ରହିଲା ଆମର ଡାଲମା ମସଲା। ଏଇଟା ମୁଁ ଘରେ ବନାଏ। ଏଇଟା ହେଲା ଜିରା ପାଉଡ଼ର, ରୋଷ୍ଟେଡ଼ ଜିରା ପାଉଡ଼ର। ଏଠି ପରିବା ସବୁ ଆସିକି ଥୁଆ ହେଇଛି, ତାକୁ ସବୁ ରଖିବା ସାଇଜ୍ କରିକି। ହାଇ ଗାଇସ୍, ଗାଧେଇକି ଆସିଲି, ଠାକୁର ପୂଜା କରିଛି, ବଟ୍ ଫେସ୍ରେ କିଛି ବି ଲଗେଇନି। ତ ଗୋଟେ ବିନ୍ଦି ଲଗେଇଗଲି ଠାକୁର ପୂଜା କରିବା ପାଇଁ। ଆପଲ୍ ଗୋଟେ ଖାଉଛି, ବେଡ଼ସିଟ୍ଟାକୁ ଚେଞ୍ଜ କରିବି। ସେ ଝରକାରେ ମା ସେଟା ଲଗେଇଲା ଯେଉଁଟା ଷ୍ଟାଣ୍ଡଟା। ବେଡ଼ସିଟ୍ ସବୁ ଆସିନାହାନ୍ତି, ବେଡ଼ସିଟ୍ ଚେଞ୍ଜ କରିବି। ବର୍ଷା ହେଉଛି ବହୁତ ଜୋରରେ। ବେଡ଼ସିଟ୍ଟା ଚେଞ୍ଜ କରିବି। ସେଟା ଝରକାରେ ଗୋଟେ ନୂଆଟା ଲାଗିଲା। ଖାଲି ତ ପାଣିରେ 24 ଘଣ୍ଟା ଖାଲି ଓଦା ହବ, ଆଉ କିଛି ନାହିଁ। ଅନେଇ ଅନେଇ ଟ୍ୟାପ୍ ଖୋଲି ଦେଉଛି।
କୋଉଟା, ବାଥରୁମ୍?
ନା, ଏ ଯେଉଁ ଠାକୁର ଘର ପାଖରେ ଯେଉଁ ଟ୍ୟାପ୍ଟା ଅଛି, ତମକୁ ଅନେଇବ ଅନେଇବ, ଖୋଲିଦେବ। ଇଭିନିଂରେ ପକୋଡ଼ି ଛାଣିଥିଲି। ବର୍ଷା ପାଗକୁ ପକୋଡ଼ି ଖାଇବା ପାଇଁ ବଢ଼ିଆ ଲାଗେ। ତ ପକୋଡ଼ି ଛାଣିଥିଲି, ବାପା ଖାଇଲେ। ବାପା ଖାଇକି ମୋ ହଜବେଣ୍ଡଙ୍କ ପାଇଁ ଗୋଟେ ନେଇକି ଯାଇଛନ୍ତି। ଆଉ ଟିକେ ଚା କଲି, ସେ ଚା ପିଇ ଦେଇଥିଲେ, ଆଉ ମୁଁ ଟିକେ ଚା କରିକି ପିଇଲି। ଚା ଟିକେ ପିଇବି, ଅଟା ଚକଟିବି, ତାପରେ ସବୁ ପରିବା ଗୋଟେ ମିକ୍ସ ତରକାରୀ କରିବି ମଟର ପକେଇକି। ଝିଅ ଆଜି କ'ଣ ଜଲ୍ଦି ଶୋଇପଡ଼ିଲା। ଆକ୍ଚୁଆଲି ଖରାବେଳେ ଟିକେ ଶୋଇଥିଲା, ବଟ୍ ହାଫ୍ ଆନ୍ ଆୱାର ଶୋଇଥିଲା, ଉଠିଗଲା। ସେ ଶୋଇଛି। ଯଦି ଜଲ୍ଦି ଜଲ୍ଦି କାମ ସାରିଦିଏ, ନହେଲେ ଉଠିଯିବ, ଉଠିଲେ କାନ୍ଦିବ। ରୁଟି ତରକାରୀ କରିବି, ତାର ବଟଲ୍ ସବୁ ତାକୁ ବଏଲ୍ କରିବି। ବାସନ ଅଛି, କିଚେନ୍ଟା ତ ରୋଷେଇ ସରିଲା ତ ନିହାତି କ୍ଲିନ୍ କରିବି। ସେତିକି ଏତିକି କାମ ଅଛି, ସାରିବି। ଫୁଲ୍ ଅଛି। ରୁଟି ଖାଇଲା ବେଳେ ମୋତେ ଲାଗୁନି, ଦେଖିବା ଗୋଟେ ଖାଇବି। ଏମିତି ହେଉଛି କଥା, ତ ଏମିତି ଚାଲିଛି ଏବେ।
ହେଉଛି ମୋ ବର୍ଥଡ଼େ। ତ ମୁଁ ଆଜି ଆପଣଙ୍କ ସହିତ କିଛିଟା କଥା ସେୟାର କରିବା ପାଇଁ ଚାହୁଁଛି। ମୋର ଆକ୍ଚୁଆଲି ଡେଟ୍ ଅନୁସାରେ ପଡ଼େ ସେପ୍ଟେମ୍ବର 6 ଆଉ ତିଥି ଅନୁସାରେ ପଡ଼େ ଆମର ଯେଉଁ ବୁଦ୍ଧି ଓଷା ହୁଏ ତା'ର ଲାଷ୍ଟ ପାଳି ର ପରଦିନ, ମାନେ ଗୁରୁବାର ପଡ଼େ। ତ ମୁଁ ଜନ୍ମ ହେଇଛି ଗୁରୁବାର। ତ ଆମ ଘରେ ମୋ ମା' ସବୁବେଳେ ସେଇ ଗୁରୁବାର ହିଁ ମାନେ ସେଲିବ୍ରେଟ୍ ହୁଏ। ସବୁବେଳେ ଆମ ଘରେ ସେମିତି ହିଁ ହୁଏ। ବଟ୍ ମୋ ହଜବେଣ୍ଡଙ୍କର ତ ସେଇଟା ମନ ରୁହେନି, ତ ସିଏ ଡେଟ୍ ଅନୁସାରେ କରନ୍ତି। ଆଉ ତ ଆଫ୍ଟର ମ୍ୟାରେଜ୍ ସମସ୍ତେ ମୋତେ ୱିଶ୍ କରନ୍ତି, ଫେସବୁକ୍ରେ ସାଙ୍ଗମାନେ ହୁଅନ୍ତୁ କି ଇଭେନ୍ ଫ୍ୟାମିଲି ୱିଶ୍ କରନ୍ତି। ବଟ୍ ମୋ ହଜବେଣ୍ଡ ମୋତେ କେବେ ୱିଶ୍ କରନ୍ତିନି। ଆଉ ମୋତେ କ'ଣ ପାଇଁ ୱିଶ୍ କରନ୍ତିନି ନା, ସେ ମୋତେ କେବେ ବି ମୋ ଜନ୍ମଦିନରେ ମୋତେ ୱିଶ୍ କରନ୍ତିନି। ସେ କ'ଣ କରନ୍ତି ନା, ଯେତେବେଳେ ରାତିରେ ଆସନ୍ତି, ଦିନ ସାରା ଏମିତି ଯାଏ, ସେ ମୋତେ କେବେ କିଛି କୁହନ୍ତିନି। ରାତିରେ ଯେତେବେଳେ ସେ ଘରକୁ ଆସିବେ, ମୋ ପାଇଁ କେକ୍ ନେଇକି ଆସନ୍ତି, ଲୁଚେଇକି ରଖିଥାନ୍ତି। ସେଇଟା ହେଉଛି ମୋ ପାଇଁ ଗୋଟେ ସରପ୍ରାଇଜ୍। ଆଉ ସେତିକି ବେଳେ ୱିଶ୍ କରନ୍ତି, ମାନେ ରାତି 11ଟା, ବେଳେବେଳେ 12ଟାରେ ବି କାଟୁ। ତ ସେ ସେତିକିବେଳେ ମୋତେ ୱିଶ୍ କରିବେ, ଆମେ କେକ୍ କାଟୁ ସାଙ୍ଗ ହେଇକି ଦୁଇ ଜଣ ଯାକ ଖାଉ ବି। ଆଉ କିନ୍ତୁ ମୋତେ ହଁ ସେଇଦିନ ମୋତେ ପଚାରନ୍ତି ଯେ ତୋର କ'ଣ ଖାଇବା ପାଇଁ ଇଚ୍ଛା ଅଛି, କ'ଣ ବି ଅଛି, ପଚାରନ୍ତି ଯେ ତୋର କ'ଣ ଇଚ୍ଛା ଅଛି। ବଟ୍ ମୁଁ ଜାଣିପାରେନି ଯେ ସେ ମୋତେ କାହିଁକି ପଚାରନ୍ତି। ଏବେ ନା ଆଜି ବି ମୋତେ ପଚାରିଲେ, ତୋ ପାଇଁ କ'ଣ ନେବି, କ'ଣ ଖାଇବୁ? ବଟ୍ ମୁଁ ଜାଣିପାରିଲିନି। ଏଇଟା ମୋ ପାଇଁ ଟିକେ ସ୍ପେଶାଲ୍। ଆଉ ମୋତେ ତାଙ୍କର ଏଇ ଆଟିଚ୍ୟୁଡ଼୍ଟା ବହୁତ ଭଲ ଲାଗେ ଆଉ ବହୁତ ଖୁସି ଲାଗେ, ଯେଉଁଟାକି ମୁଁ କେବେ ବି ଭାବିନି ସେ ମୋ ପାଇଁ କିଛି ଆଣିଥିବେ, ବଟ୍ ସେ ନେଇକି ଆସନ୍ତି ଷ୍ଟିଲ୍। ତ thank you so much.
ଆଉ ମୁଁ ଏଇ ଇୟରିଙ୍ଗସଟା ଆଣିଛି, ଆପଣଙ୍କୁ ଦେଖେଇଦେବି ବୋଲି ଭାବିକି ଭୁଲି ଯାଇଥିଲି। ତ ଫାଇନାଲି ଏଇଟା ଆଜି ଦେଖାଉଛି। ଆଉ ଏଇଟା ହେଉଛି 3.7 ଅଛି। ଆଉ ମୋତେ ଡିଜାଇନଟା ଭଲ ଲାଗିଲା। ମୋତେ ଟିକେ ଏମିତି ଛୋଟ ଛୋଟ ସରୁ ସରୁ ମାନେ ଭଲ ଲାଗେ ପିନ୍ଧିବା ପାଇଁ, ତ ସେଥିପାଇଁ ଏଇଟାକୁ ଆଣିଲି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିବେ। ଯଦି ଆଜିର ବ୍ଲଗ୍ଟା ଭଲ ଲାଗେ, ଆପଣ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। Thanks for watching, bye bye.